ଇନଷ୍ଟ୍ରକ୍ସନ୍, ଏଇ ଇନଷ୍ଟ୍ରକ୍ସନ୍ ପଢ଼ିବା ଦରକାର ନାହିଁ ଆମର। ଶଳା କାଗଜ ଆଗ ଦୁନିଆ କାଗଜ 10 ଟଙ୍କାର ହେଇଥିବ, ଦେଇଥିବେ ଏଇଟା।
ଏଇଟା କ'ଣ?
କମ୍ବୋ ବ୍ୟାଗ ପରା ଏଇଠି କମ୍ ନାଇଁରେ, ଲେଭେଣ୍ଡର। ଏ ଯେଉଁ ରୁମ୍ ଫ୍ରେଶନରଟା ନୁହେଁ, ଏଇ ଲେଭେଣ୍ଡର। ତମେ ଜାଣିଥିବ ରେ, ଏଇ ଫୁଲଟା ନା କ'ଣ? ଏଇ ଯେଉଁ ଫୁଲଟା ଜାଣିଥିବ ତମେ।
କାହିଁକି ଜାଣେ? ମୁଁ ଜାଣିନି।
ଜାଣିଥିବ।
ଦେଖିଲୁ, ହଉଛି କ'ଣ ବାସ୍ନା?
ହଁ, ହଉଛି।
ମଶା ଯାଉଛନ୍ତି ନାଇଁ ଦେଖିବାକୁ ପଡ଼ିବ।
After 4 hour of normal mode, automatically switches to flash mode. ମାନେ ମନକୁ ମନ 4 ଘଣ୍ଟା ପରେ ଏଇଟା ଫ୍ଲାସ୍ ମୋଡ଼କୁ ପଳେଇବ। ମନକୁ ମନ ଏଇଟା ଉଠି ପଡ଼ିବ।
ହଁ, ଦେଖିବା।
4 ଘଣ୍ଟା ପରେ କିନ୍ତୁ। After 30 minute of flash vapour, ମାନେ ଫ୍ଲାସ୍ରେ ଯଦି ଲଗେଇଥିବା, ମାନେ ପୁରା ହାଇରେ, 30 ମିନିଟ୍ ପରେ ନର୍ମାଲ ହେଇଯିବ ମନକୁ ମନ। ଏମିତି ସବୁ ଅଛି ଏରା, ସେ ମନକୁ ମନ ହବ ଏଇଟା।
ଅଣ୍ଡା କେତେ ନେଲା?
ଗୋଟା 7 ଟଙ୍କା ନେଇଛି।
କେତେଟା ଆଣିଛୁ?
ଚାରିଟା।
ଏଇଟା ସବୁ ଇଏ କରୁନୁ ଟିକେ, କୋଉଠି କୋଉଠି ଡ୍ରେସ୍ ପତ୍ର ଆଜି ଟିକେ ସଜାଡ଼ି ଦେ। ଥାକ ଗୁଡ଼ା ସବୁ ଫୁଲ ହେଇଗଲା, କିଛି ଆଉ ଥୋଇବାକୁ ଜାଗା ନାହିଁ ବର୍ତ୍ତମାନ। କ'ଣ କରିବୁ କହ? ଏ ସବୁଠୁ ଏ ଯୋଉ ଜୋକରର ନାକଟା ସବୁଠୁ ଭଲ ଲାଗୁଛି। ଏଇ ଆକ୍ଚୁଆଲି ଏମିତି ହଉଛି ତୋ ନାକଟା।
ହଁ, ମୋର ଏମିତିଆ ନାକ।
ଜୋକର ନାକଟା ଯେମିତି, ତୋ ନାକଟା ଦେଖି ସେମିତି।
ହଁ, ମୋ ନାକଟା ସେମିତି। ମୋ ନାକଟା ଏଇ।
ତୋ ନାକଟା ହିନ୍ଦିଆ ନୁହଁ କ'ଣ? ଆଳୁ ଭାଜିଦବା। ତୁ ଅଣ୍ଡା ପାଇଁ କାଟେ ତୋର ଫୁଲ ମୁଁ ଆଜିଠୁ ଆଣିକି ରଖିଦେଇଛି। ତୁଳସୀ ଦେଇକିନା ଫୁଲ ମିଳିଗଲାଣି। ଭଲ ଅଛି ତରେ। ଏରା ଖୋଲା କରନା, ସେଇପଟେ ବେଶୀ ମଶା ଆସିଯିବେ ବାଥରୁମ୍।
ଓଡୋନିଲଟା ପ୍ରବଳ ବାସ୍ନା ହଉଛି ନା ଓଡୋନିଲଟା?
କାଲି ପୂଜା ପାଇଁ ମୋର ଫୁଲ ହେଇଗଲା।
ଓଡୋନିଲଟା ପ୍ରବଳ ବାସ୍ନା ହଉଛି ନା?
ରେଡି ରେଡି ଏମିତି ଯଦି କଥା।
ପୁଣି ପରିବା ସଇଲାଣି, ପୁଣି ଯାଇକି ଆଣିବାକୁ ପଡ଼ିବ। ଖାଲି ପରିବା ସରୁଛି ଆସୁଛି, ସରୁଛି ଆସୁଛି, ସରୁଛି ଆସୁଛି।
ଏତେ ଓଦା କରନା।
ସରୁଛି ଆସୁଛି।
ସେଇଟାରେ କାଟେ, କେତେଟା ଛୁରୀ ବାହାର କରୁଛୁ?
ମୋ ଛୁରୀ ଇଏ। ଇଏ ଦାଢ଼ ମୂଳରୁ ନାହିଁ ଏଇ ଛୁରୀରେ। ଏମିତି ଏମିତି କରିବ, ବସିଥିବ ଆଁ କରି। ଏଇଥିରେ କିନ୍ତୁ ଛୋଟିଆ ଛୁରୀ, ଏଇଥିରେ କ'ଣ ଦାଢ଼ ହଉଛି ଯେ, ତା ଅପେକ୍ଷା ଭଲ ଦାଢ଼ ହଉଛି।
ଟା ଏଇଠି ତୋର ରଖିବ।
ହୁଁ।
ଆଣ ନେବେ କୋଉଠି ଥୋଇ। ଆଳୁ ଗୁରାକରେ କେତେ ମଇଳା କଣ। ଫ୍ରି ଟାଇମ୍ କୋଉଠି? ଆଜି ତ ବହୁତ ଆଡ଼ମିସନ୍ ହେଲା, ଫ୍ରି ଟାଇମ୍ ଆଜି ମିଳେ। ହୁଁ।
ପକେଇ ଦଉଛି ଆଉ ଟିକେ ରହିଲା।
ହୁଁ।
ପ୍ରବଳ ଆଖି ପଡୁଛି।
ଏତେ ଜୋରେ କ'ଣ ପଡୁଛି?
କୋଉଠି ଥୋଇବି?
ହଁ, ଏଇଠି ଥୋଇଦେ। ଏଇଗୁଡ଼ା ଜରିରେ ବାହାର କରିଦେ, ତଳେ ଜରି ଅଛି। ଆହୁରି କେତେ ଜିନିଷ ଅଛି, କୋଉଦିନ ସଜା ହବ।
ଏଟା ତମେ ଏବେ ତାପରେ ତମ ତମର କର, ମୁଁ ଅଣ୍ଡାଟା ହେପଟ ଗିନାରେ ବାଡ଼େଇ ଦଉଛି। ଇରିଟେସନ ମୋର ଆଇରେ ହଉଛି ପ୍ରବଳ ମାତ୍ରାରେ। ଉଠିଲ, ଉଠ।
ସେ ଉପରେ ବାଡ଼ା, ଉପରେ ରହ ରହ।
କେମିତି ବୋର୍ଡ ଚକିଟାକୁ?
ଅଣ୍ଡା ବାଡ଼େଇକିନା ଏକାଥରେ ଏଇ ଡଷ୍ଟବିନରେ ପକେଇବୁ ସେଇଠି।
ବସିଲାଣି।
ଏଇଠି ନହେଲେ ଥୋଇଥିବୁ, ମୁଁ ପକେଇବି ତାପରେ। ଦିଟା ତ ଖାଲି ଧରିକି ଆସିବୁ ହେରି, ଜରି ଆଣେ କ'ଣ?
ଥୋଇଦେଲେ ତଳେ।
ଲାଇଟ୍ ଲଗେଇକି ଚଲେଇଥିଲି।
ଏଇଟା ବଲ୍ ଚେଞ୍ଜ କଲୁ ରେ?
ହଁ, ଚେଞ୍ଜ କରିଛି।
ଏଇ ତଳେ ଏକା ତ ରଖିଦେଇ ତ ଇଏରେ। ଗୋଟେ ଫୁଲ ଅଛି, ପକେଇବୁ।
ଏ ଭିତରେ ଯୋଉଥିରେ ଥୋଇଲି ତ ହେଟା ଜରିନା ହେଟା ଗୋଟେ।
ଏଇଠି। ଜରି ଯେଟା ଖସି ପଡ଼ିବନି।
ରହିଯାଅ।
ଅଣ୍ଡା ଖରାପ ହେଇଗଲାଣି କିରେ? ଏମିତି କଣ ତାର?
ହେରା ଏମିତି ହେରା ଅଣ୍ଡା ଗୁରା। ଗୋଟେ ଗୋଟେ ଜାଣି ଅଣ୍ଡା ଆଜି ଅଛି ତମେ ଦେଖି ଚାହିଁକି ଅଣ୍ଡା।
ଏତିକି ଅଟା ହବ ତ? ତୁ କୋଉ ଦିନ ଅଣ୍ଡା ନହେଲେ ଖାଉନୁ କି? ସବୁଦିନ ତ ଖାଉଛୁ।
ଆରେ ଅଣ୍ଡା ଆଜି ଅଛି ନା 18 ପଟ ଯାହାହେଲେ ସତ କଥା।
ନାଇଁ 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 ନାଇଁ, ଏତେ ହେବନି।
ସତରେ।
10।
ବିଶ୍ୱାସ ତ ତମେ କରୁନ ତ, ସତ କହିଲେ ସତରେ 10 ପଟ କରିଥିବ। ସେତେବେଳେ ଏଟା ଥଟ୍ଟାରେ କହିଥିବେ 18 ପଟ କରିବା ପାଇଁ, ଏଇଟା ସତରେ 10 ପଟ କରିଥିବ। ମୁଁ ଜାଣିଛି ଅଣ୍ଡା ଖାଇବ ନିହାତି।
ଅସରପାରେ ଅସରପାକୁ ଯୋଉ ଖଡ଼ି ଟା କୋଉଠି ଥୋଇଲି ମନେ ପଡୁନି।
ଏଟା କୁଆଡ଼େ ଥୁଆ ହେଇଛି ମୁଁ ଜାଣିନି। ହଁ, ମୁଁ ଯାଉଛି ପାଠ ପଢିବି ହେଲା।
ହୁଁ।
ଫଟାଫଟ ଟାସ୍କ ଫାସ୍କ ଶେଷ କରିଦବା, କାଲି କଣ କଣ ଅଛି। ତାପରେ ଗଲା। ଆସ୍କା ବାଡ଼ି ଧନ୍ଦା, ଜୀବନ ମାଟି ଝଣ୍ଡା।
ଲା ଲା ରେ ଲା ଲା ରେ
ମାନେ ଅଣ୍ଡା ଗୁରା ଏବେ ଫୁଟି ଅଣ୍ଡା ଗୁରା ଧୀରେ ଧୀରେ ହଉଥିଲା।
ଲା ଲା ରେ ଲା। ଆଁ।
ଅଣ୍ଡା ଗୁରା ଧୀରେ ଧୀରେ ହଉଥିଲା ନା ଆଉ ଏଇଠି।
ଜେଜେବାକୁ ଫୋନ କଲେ ହବ କିରେ?
ଏ ବୋପା।
ଏଟା କ'ଣ ଲଙ୍ଗ କୋଶ୍ଚିନି?
ସାର୍ କହିଲେ ଲେଖିବା ପାଇଁ କଷ୍ଟ ହବ, ଏରା ଲେଖିଦିଅ। ବୋପା ମା, ଏରା ଏଡ଼େ ଏଡ଼େ କରି ଲଙ୍ଗ କୋଶ୍ଚିନ୍। ସବୁ ତ ଖାଲି ଦେଖେଇ ଦେବେ ବିକଳିଆ ଭଳିଆ ଆଉ।
ସ୍ମାର୍ଟ ୱାଚ୍ କ'ଣ କାମ କରୁଛି କିରେ ତୋର?
ପଡ଼ିଗଲା।
ମସଲା ଗୁଡ଼ା ଲାଗିଗଲା।
ରାପିଦବ ଏଇ ଯୋଉ ତା ଥା ଦେହରେ। ଏଇଟା ଗୋଟେ ମସଲା ଏମିତି ଅଣ୍ଡାରେ ହେଇଯାଉଛି। କଣ ଏଟା ବନ୍ଦ ହେଲାନି?
ଏ ବେଶୀ ମୋଡ଼ାମୋଡ଼ି କଲେ ଖରାପ ହେଇଯିବ ରେ। ଏଇ ହଳଦୀଟା ଘରୁଆ ହଳଦୀ, ଏଥିରେ କିଛି କଲର ଫଲର ନାହିଁ।
କଲର ଆସୁନି, ମାନେ ମୂଳରୁ ହଳଦୀର କଲର ନାହିଁ, ଧଳା ଧଳା ଅଣ୍ଡା ଗୁରା। ଆଉ ଭାଜିବ ତ।
ବାକି ଏମିତି ଅଣ୍ଡାଟା କଲେ ଭଲ ଲାଗିବ, ମାନେ ଯୋଉ ପିଆଜଟା ଆଗ ଭାଜିକି, ମାନେ ପିଆଜଟା ବେଶୀ କଞ୍ଚା ରହିବନି ନା।
ଟେଷ୍ଟ ଲାଗିବ।
ବ୍ରେଡ ଆଣିଥିଲେ କାଲି, ବ୍ରେଡ ଚେଞ୍ଜ କରିକି ନେଇଯାଇଥାନ୍ତି।
ଅଣ୍ଡା କରି।
ମୋର ଷ୍ଟାର୍ଟ ହେଲାନି।
ନିଅ, ପିଇ ଦିଅ ଏଟା।
ପିନୁ।
ପିଇଛି ଯେ, ଏଟା ଧୋଇକି ଆଣିଲି ପରା। ଲାଗୁଛି ଆଇଁଷିଣିଆ ନା, ଧୋଇକି ଆଣିଛି ପରା। ଡରିକି ହଗି ପକଉଛ ତମେ। ଲାଇଟ୍ କିଏ ଅନ୍ କରିବ?
ଅଣ୍ଡା ଟିକେ ଲାଗିଗଲା ନା ରେ? କଣ ଲାଗୁଛି?
ନାଇଁ, ଲାଗିଲା ମାନେ ଆଉ କଣ ପୁରା ଲାଗିଯାନ୍ତା କି?
ହୁଁ।
ଟିକେ ଖଡ଼ଖଡ଼ିଆ ରହିଲେ ଭଲ ଲାଗେ।
ଏବେ ଠିକ ଅଛି। ରୁଟି ଭାତ ସବୁ କମ୍। ତୋର କେତେ ପଟ ରୁଟି ଆଜି? ପାଞ୍ଚ। କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲି।